ଲାଗିବ।
ମାମା ଝିଅ ନା ମୋ ଝିଅ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ୱାର୍ଲଡକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋର ତ ଦେହ ଜମା ବି ଭଲ ନାହିଁ। ଆଉ ମର୍ଣ୍ଣିଂରୁ ବି ଉଠିଲା ବେଳକୁ ବି ବହୁତ ବି ଲେଟ୍ ହେଇଗଲା। ଏବେ ତ ସମୟ ହେଲାଣି 12:30 ହେଇଗଲାଣି। ଏପର୍ଯ୍ୟନ୍ତ ମୁଁ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି।
ବାଙ୍ଗାର।
ମର୍ଣ୍ଣିଂରୁ ମାମା ତ ସବୁ କାମ ସାରି ଦେଇଥିଲେ। ଆଉ ଆଜି ଆମ ଘରକୁ ବି ବାବା, ମାମା ସମସ୍ତେ ଆସିଛନ୍ତି। ମୁଁ ତ ଏବେ ଖାଇ ପିଇକି ବସିଥିଲି, କିନ୍ତୁ ଏବେ ଯାଉଛି ଟିକେ ଜେଜେଙ୍କର ନଖଟା ଟିକେ କାଟିଦେବି। ମୁଁ ଯାଏ, ଜେଜେଙ୍କ ନଖଟା ଟିକେ କାଟି ସାରିକି ଆପଣମାନଙ୍କ ସହିତ କଥା ଅଛି।
ନିଅ ଏଇଟା।
ଏଇଟା ହବନି। ଏଇଟା କାଟିବାକୁ ବଡ଼ଟାରେ କ'ଣ ହଉଥିଲା କି, ମାନେ ଠିକ୍ ଠାକ୍ ରହୁଥିଲା।
ଭାଉଜ, ହ୍ୟାଲୋ, ଦେହ ଭଲ ନାହିଁ କିଲୋ? ଏ କଣ ହେଉଛି?
କଣ ହେଲା ତାର?
ବାଡ଼ିଆ ବାଡ଼ି ଲାଗିଗଲେ, ଝଗଡ଼ା ଲାଗି।
ଏତେ ଜୋର ମାରନ୍ତି କି?
କୋଉଠିକି ବାଡ଼େଇଲା?
ତା ମୁଣ୍ଡ ଉପରେ।
ସେପଟେ ତାକୁ ବାଡ଼େଇକି ଆସିକି ଆକୁ ଦେଖ କେମିତି ବଇଛି। ଦାନ୍ତ ଦାନ୍ତ। ହଁ, ମିଛା ଇଏ ଦେଖାନି। ଦେଖି, ବଡ଼ ଭଉଣୀକି ବାଡ଼ାନ୍ତି, ବଡ଼ ଭଉଣୀକି ବାଡ଼ାନ୍ତି। ଦେଖି ମୁହଁଟା, ମୁହଁଟା ଦେଖି, ମୁହଁଟା ଦେଖି, ହାତ ଆଡ଼ାବ ରୋଲ କରିଛି।
ଆଜି ଚିକେନ କିଏ କରିଛି?
ଏଇଟା ମୁଁ କରିଛି।
ସେଇଥିପାଇଁ ଏମିତି ହେଇଛି। ମୋର ଆଜି ରୋଷେଇରୁ ପୁରା ଛୁଟି ହେଇଯାଇଥିଲା, ନାଇଁ କି? ଚିକେନ।
ବାବା, ଚାଖିକି କହିବ କେମିତି ହେଇଛି, ହେଲା? ମୁଁ କରିଛି।
ଚାଖିକି କହିବି?
ହୁଁ।
ଜେଜେଙ୍କୁ ଦେଇଦଉନୁ କୋଉଥିରେ।
ଆଗ ଜେଜେଙ୍କ ପାଇଁ ଦେଇଦିଅ, ତାପରେ।
ତାଙ୍କ ହାଡ଼ ଦିନି ମାଂସ।
ପାଇଁ ଚିକେନ ବଢ଼ିଆ ହଉଛି।
ସାନ ମହାରାଣୀଙ୍କ ପାଇଁ। ସେ କୋଉ ଚିକେନ ଖାଇଥିଲ?
ତମେ ନଉନ, ତମ ଇଚ୍ଛା ଯାହା ନେଇଥା। ସେ କ'ଣ କହୁଛି?
ଭଲ କେଜାଣି, ମୁଁ ବି ଜାଣିନି।
ଖାଇଦବ।
ଖଣ୍ଡେଇଟା ନଉଛି, ସେ ଦେଖ କୋଉଟା କଣ ଖାଉଛି।
ଚାଲ ଯିବା ସାନ ମହାରାଣୀକି ଦେଖିବା।
ଆଲୋ ଦିଶୁ।
ଏଇ ସାନ ମହାରାଣୀ।
ଦିଶୁକୁ। କରେଣ୍ଟ ନାହିଁ, ଏଇଟା ତ ଇନଭର୍ଟର।
ତମର ଇନଭର୍ଟର କନେକ୍ସନ ସେଇଟା ନାହିଁ ବା?
ଖୁସିଲୁ, ଏପଟକୁ ଆଇଲୁ, ସେଠିକି ଆସ। ବେଡ୍ରେ ବସିକି ଆଇଁଷ ଖାଇନି।
ସାନ ମହାରାଣୀ ବାଡ଼ିଆ ଖାଇକି ଏଠି ସକଉଛନ୍ତି।
ସେ ଦେଖୁନୁ ବୁଦ୍ଧି, ଅତି ଦୁଷ୍ଟ ହଉଛନ୍ତି।
କି କଷ୍ଟ, ଓ ମା, କି କଷ୍ଟ!
ଏଠିକି ଆ। ହଁ, କାନକୁ ବାଡ଼େଇଲେ କାଟିବନି।
ରିଭ୍ୟୁ ନବା, କେମିତି ଲାଗୁଛି? ଦାନ୍ତ ଦେଖାନି। ଏତେ ଫୁଟେଜ ଆଉ ମିଳିପାରିବନି। କେମିତି ଭଲ ହେଇଛି?
ତମେ ଚିକେନ ଅଣ୍ଡା ଖାଉଛ କି ଗାଁ ମାଂସ ଖାଉଛ?
ବୋବା।
ଆଉ କଣ?
ହଉ ଆଉ।
ତମେ ତାହେଲେ ଆଜି ଅଣ୍ଡା ଖାଉଛ? ଆଉ ଆମର ତ ଆଜି ଚିକେନ ହେଇଛି। ତମେ ଆମ ଘରେ କଣ ଖାଇବ? କିଛି ଖାଇବନି ଆଜି ତାହେଲେ? ଆଙ୍କର ଉପାସ। ସେ ଅଣ୍ଡା ଖାଉଛନ୍ତି, ଆମର ତ ଆଜି ଚିକେନ ହେଇଛି, ମାଛ ହେଇଛି। ସେ ତାହେଲେ କଣ ଖାଏ?
ଚିକେନ ବା ଖାଇବ କହୁଥିଲା ସେ।
ସେ ଚିକେନ ଖାଉନାହାନ୍ତି ବା କହିଲେ। ସେ କହିଲେ ମୁଁ ଅଣ୍ଡା ଖାଉଛି। ମୁଁ କହିଲି ଆମର ତ ଚିକେନକୁ ମାଛ ହେଇଛି, ତମେ ତାହେଲେ କଣ ଖାଇବ? ଖାଇବନି କିଛି?
ସବୁଥିରେ ଟିକେ ଟିକେ ଝୋଳ ଖାଇବ।
ସେ ଆମ ଘରେ ତାହେଲେ ଉପାସ ରହେ ଆଉ କଣ।
ତୁ ଏମିତି ସବୁଦିନ ଆମ ଘରେ ଉପାସ ରହିବୁ? ଆମ ଘରେ ତ ଅଣ୍ଡା ହଉନି।
କାନ ତାବଦା ହେଇଗଲା ନା କଣ?
ତାବଦା ହେଇଗଲା।
ଆଉ ଥରେ ଆଉ ଗୋଟେ ବାଡ଼େଇ ଦେବେ।
କାଲି ସିଧା ହେଇଯିବ।
ନାଲୋ।
ନାଇଁ କି?
ମୋ ଜୀବନ ପଳେଇଲା କାଳେ।
ସେ ଦେଖୁନ କେତେ ଜୋର ବାଡ଼େଇଲେ। ତମେ ଆଣିବି ଗୋଟେ ଜାଗାରେ ଭାତ।
ଚିଲି ବିଲି ହେଇଗଲା ଆଗ।
ଭାତ ଖାଇଦବ ଆଁ? ନା ବର୍ଷେ ଦିଦି ସାଙ୍ଗରେ ଖାଇବ? ବର୍ଷେ ଦିଦି ସାଙ୍ଗରେ ଖାଇବ? ଆଚ୍ଛା ହଉ, ବର୍ଷେ ଦିଦି ତାକୁ ଖୁଆଇଦବ।
ମୁଁ ଜାଣିନି, ଖାଇଦେ ଯାହା ମିଳୁଛି।
ଚୋବେଇ ଯା, ଚୋବେଇ ଯା, ଚୋବେଇ ଯା।
ମୁଁ ଦେଖିକି ଆସେ ବାବାଙ୍କର କ'ଣ ଦିଆହବ।
ଦେହ ଖରାପ, ଟିକେ ଉଠୁ ଉଠୁ ସଫାସଫିରେ। ଆଜି କେତେ କିଲୋ ସଫା କରିବ? ସବୁ। ମ୍ୟାଡାମଙ୍କର ସଫାସଫି ଷ୍ଟାର୍ଟ ହେଇଗଲା।
କେତେ ଯାକ ପଡ଼ିଛି ଦେଖୁଛୁ। ଏ ଲୁଗାଟା ରଖିଦେଲେ ହାତରେ କାଚି ହବ ନା, ହାତ ଗୁଡ଼ା ପକେଇବା। ହାତରେ ପୁଣି।
ଏତେ ସାରା ସବୁ। ଦେଖ କେତିକି ହଉଛି, ସେତିକି ପକା। ମୋ ତକିଆ କଭର ଗୁରା ପକେଇ ଦିଅ।
ହଁ, ସବୁ ପକେଇଦେବା। କ'ଣ ଗୋଟେ କା ଝିଅ ତୁ? କା ଝିଅ? ତୋ ମାମା ଝିଅ ନା ମୋ ଝିଅ? କା ଝିଅ ତୁ? ବଡ଼ ହେଇଯା ଆମର, ଜଲ୍ଦି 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 ବଡ଼ ହେଇଗଲୁ, କହିବୁ କାହା ଝିଅ। ସେ କହୁଥିବ, ସେ କହିବ କି ଦିନକ ପାଇଁ ଆଉ ମୋତେ ପଚାରୁନି, କହୁଛି କାହା ଝିଅ ବୋଲି, ନାଇଁ କି? ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଏବେ ତ ଆମ ପଟେ ସନ୍ଧ୍ୟା ହେଇଗଲାଣି। ତ ଘରେ ବି ଆମର କ'ଣ କେହି ନାହାନ୍ତି, ସମସ୍ତେ ବୋଧେ ଛାତ ଉପରେ ଯାଇକି ବସିଛନ୍ତି। ଚାଲନ୍ତି ଯିବା ଛାତ ଉପରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ହଁ, ଲୁଗାପଟା ଶୁଖେଇବା ପାଇଁ ବୋଧେ ସମସ୍ତେ ଆସିକି ଏଠି ବସିଛନ୍ତି। ଦେଖିବା କ'ଣ କରୁଛନ୍ତି। ଏଠି ବସିକି ଗୋଟେ ଖଟି ଚାଲିଛି ପିଲାଙ୍କର। ଆମର ଛାତ ଉପରେ ଗୋଟେ ବସିକି ଖଟି କରୁଛନ୍ତି। ଚାଲନ୍ତୁ ଯିବା, ପଚାରିବା କ'ଣ ତାଙ୍କ ଭିତରେ ଚାଲିଛି ସବୁ, କ'ଣ ହସା ହସି ଗୋଟେ ଚାଲିଛି। ଆମ ଟମୁନୁ କ'ଣ ଏଠି ଏମିତି ଶୋଇଛି? ଏଇ, କ'ଣ ଚାଲିଛି? ଓହୋ, ଆଚ୍ଛା, ଏମିତି ଛାତ ଉପରେ ବସିକି ସବୁ ସିକ୍ରେଟ୍ କଥା ହୁଅନ୍ତି। ହେଁ, ତମେ ଯେତିକି ଜୋରେ ହସୁଛ, ସେ ସାହି ପଡ଼ିଶା ସମସ୍ତଙ୍କୁ ଶୁଭୁଥିବ। ଆଉ ସେ ମା ଝିଅ ସମସ୍ତେ ବସିକି କଥା ହଉଛନ୍ତି। ତ ସେ ଆମ ଝିଅ କହିଲାଣି ଆମର ସିକ୍ରେଟ୍ କଥା। ସିକ୍ରେଟ୍ କଥା ତ ଆକୁ କାହିଁକି ଏଠି ଶୁଏଇଛ? ଏଇ, ଓହୋ, ତମ ପୁଅ। ଆମ ଟମୁନୁ ଏବେ ଉଠି ପଡ଼ିଲା, କାହାକୁ ଗୋଟେ ବୋଧେ ଦେଖିଦେଲା। ଟମୁନୁ, କାହାକୁ ଦେଖୁଛୁ? ଟମୁନୁ, କାହାକୁ ଦେଖୁଛୁ? ଏଇଟା ଆମ ବାରି, ଆମ ବାରିରେ ଫସଲ ହେଇଛି। ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ଟମୁନୁ? ଓ, ତମେ ସିକ୍ରେଟ କଥା ହଉଛ, ମୁଁ କାହିଁକି ଯିବି? ଖୁସିଲୁ, ତୁ ଆଜି କେମିତି କାନ୍ଦୁଥିଲୁ? କେମିତି କାନ୍ଦୁଥିଲୁ? ଦେ, ଆଉ ଥରେ କାନ୍ଦିଲୁ, ଆଉ ଥରେ କାନ୍ଦେ। ଆଉ ପୁଣି ଆସିଲା କେମିତି ଜୀବନଟା? ହଁ, ନାଇଁ, ଏପଟ ଗାଲକୁ ସେ ବାଡ଼େଇଛନ୍ତି, ତୁ ସେପଟ ଗାଲକୁ। ସେ ବାବାଙ୍କୁ ଧରିକି ଆମର କାନ୍ଦୁଥିଲା।
ଶାଶୁଘରକୁ ଗଲାବେଳେ କେମିତି କାନ୍ଦନ୍ତି, ଏମିତି ବାବାକୁ ଧରିକି।
ମାମା ତ ନଥିଲେ, ଆଉ ମାମା ଥିଲେ ଦେଖିଥାନ୍ତେ ସେ କେମିତି କାନ୍ଦୁଥିଲା।
ବାବାକୁ ଧରିକି କାନ୍ଦୁଥିଲା।
ଇଏ ଭିଡିଓ କରିବାରେ ବ୍ୟସ୍ତ, ସିଏ ରୋଷେଇ ଘରେ ଭାତ ବାଢ଼ିବାରେ ବ୍ୟସ୍ତ, ମୁଁ ବସିକି କାନ୍ଦୁଛି।
ଭାଉଜଙ୍କ ରୋଷେଇ ଘରେ କରୁଥିଲି।
ଆମର ବୁଦ୍ଧି କୋଉଠି ଅଛନ୍ତି? ଓ ହଁ, ସେ ପିଲା ବିଲକୁ ପଳେଇଛନ୍ତି। ହଁ, ସମସ୍ତେ ବିଲକୁ ପଳେଇଛନ୍ତି। ଧାନ ତ ସବୁ କଟାକଟି ସରିଗଲାଣି, ଏବେ ସବୁ ବିଲରେ ବେଙ୍ଗଳା ପଡୁଛି। ଆମ ବୁଦ୍ଧି, ଦାଦା, ମା ସମସ୍ତେ ପଳେଇଛନ୍ତି ବିଲକୁ।
ଚକା ପକେଇ କାହା ସାଙ୍ଗରେ ଗପା ହଉଛି।
ଦେଖି, ଟାଟା ନୁହଁ ମା, ମା।
ଇଏ ଫୋନରେ ବ୍ୟସ୍ତ। ଆଙ୍କ ମା ଝିଅଙ୍କର କଥା ସରିନି, ଏବେ ପର୍ଯ୍ୟନ୍ତ କଥା ଚାଲିଛି।
ଓହୋ ଓହୋ ଓହୋ, ହଉ, ଏବେ ତ ସନ୍ଧ୍ୟା ବି ବେଶୀ ହେଇଗଲାଣି, ଯିବା ଏଥର ଘରକୁ, ଦେଖିବା କ'ଣ ହେଉଛି ସବୁ ଘରେ। କ'ଣ ଦେଖୁଛୁ?
ସିରିଏଲ।
ହ୍ୟାଲୋ ସାଙ୍ଗମାନେ, କ'ଣ କରୁଛନ୍ତି? ସିରିଏଲ୍ ଖାଲି ଦେଖେ। ମୋ ଦେହ ଭଲ ନାହିଁ। ଇଏ ମୋର ଗୋଟେ ସାନ ନଣନ୍ଦ କହିଲା, କ'ଣ କହିଲୁ, ଭାଉଜ ପାଇଁ ଆଜି ଇପି କରିକି ଦେବି। ଇପି ନା ଆଉ କ'ଣ କରିକି ଦେବ? ଏଠି ବସିକି ସେ କ'ଣ କରୁଛି? ସିରିଏଲ୍ ଦେଖୁଛି। ଆମ ଝିଅ ବସିକି ମୋ ପାଇଁ ଇପି କରୁଛି। ଇଏ ବସିକି ଏଠି ଗୋଟେ ମେଖେଡ଼ି କରୁଛି। ଓଇ, ସେ ଇପି ଭଳି ଯୋଉ ଚୁଟି ହେଇଛି, ଇପି ବାଲା ଚୁଟି।
କଣ କରିବା ଆଉ ଚୁଟିକି?
ଇପି କହିବ। ହଁ, ଆଣନୁ। ହଁ, ଏଇଠିକି ଆଣିଦିଅ, ସାଇଡ଼ରେ ଖାଇବା। ଆମ ଝିଅ ମୋ ପାଇଁ ଇପି ନେଇକି ଆସିଲାଣି। ଆଉ ଇଏ ଗୋଟେ ଦେଖ, ଇଏ ଗୋଟେ କିନା ମନେ ହେଉଛି। କ'ଣ ଦେ ମା? ଆମେ ଖାଇବୁ ଇପି।
ଟେଷ୍ଟ କରିକି କୁହ କେମିତି ହେଇଛି।
ଦେଖା ତ ଯାଉଛି ବଢ଼ିଆ। ଏଇଟା ଖାଲି ତୋର ମୋର ଖାଇବା ନା ଆର ବିଭାଗ ଅଛି?
ଶୋଇଲା ପିଲାର ଭାଗ୍ୟ ନାହିଁ। ତାଙ୍କ ଦେହ ଭଲ ନାହିଁ ବୋଲି ସିନା ସେ ଶୋଇଛନ୍ତି।
ତୁ କିଏ? ତୁ କିଏ? ତୁ କିଏ?
ମୁଁ ଏଇଟାର।
ଏଇଟା କ'ଣ ଏ କ'ଣ? ହଁ, କହିଲା କେତେ ଜୋରରେ ସେ କହିଲା କି ଭାଉଜ, ଆଜି ଆମେ ଦି ଜଣ ଇପି କରିବୁ। ଦେଖିଲା ବେଳକୁ ଝିଅ ଆମର ବସେଇ କଲେ।
ଚିକେନ ଖାଲି ଅଣ୍ଡା ପକେଇକି ଆଣିଛି।
ଖାଲି ଇଏ ଖାଲି ଏ ଖାଲି ଭାଗ ମାରିବ।
ଖାଲି ଗୋଟେ ଚିକେନ ମୋ
ଆମେ ଏବେ ଇପି ଖାଇବୁ। ଆପଣମାନେ ବି ଆସନ୍ତୁ ଆମ ସହିତ ଇପି ଖାଇବୁ। ତୁ ଖାଉନୁ?
ତମେ ଖାଅ, ତମେ ଟେଷ୍ଟ କରିକି କୁହ କେମିତି ହେଇଛି।
ଭଲ ହେଇଛି ଯେ।
ଆମ ଝିଅ ଯାହା ବି ବନାଏ, ବହୁତ ଭଲ ବନାଏ।
ମୁଁ ଟିକେ
ଏଇ ପିଲାଟିକୁ ଟିକେ ଭଲ ଭାବେ ଦେଖନ୍ତୁ। ଖାଲି କଥା କହିବ, କାମ ହେଲା ବେଳକୁ ଆସିକି ଚୁପଚାପ ବ୍ଲାଙ୍କେଟ ତଳେ ଶୋଇପଡ଼ିବ।
ହଉ, ଭିଡିଓ ରଖିକି ଖାଅ, ନହେଲେ ସରିଯିବ।
ନାଇଁ, ଦି ଜଣ ଅଛି ମତେ ଖୁଆଇବାକୁ, ସରିବ କ'ଣ? ଏ ବୋଉ, ତୁ କାଇଁ ଦଉଛୁ ମତେ?
ମୁଁ ଏତିକି ଅଣ୍ଡା ଅଛି।
ନିଅ, ନିଅ, ଏଇଠି ମୁଁ ସବୁତକ ଅଣ୍ଡା ରଖିଛି।
ମୁଁ ଅଣ୍ଡା ଅଛି।
ତମକୁ ଏମିତି ପୁରା ଫ୍ରାଏ କଲେ କ୍ୟାପସିକମ ଭଲ ବୋଲି ମୁଁ ପୁରା ଫ୍ରାଏ କରିଛି ତମ ଲାଗି।
ମତେ କ୍ୟାପସିକମ୍ ଭଲ ନୁହଁ। ହଉ, ଆମେମାନେ ଯାଉଛୁ ଏବେ ଖାଇବୁ ଇପି, ଟେଷ୍ଟି ଟେଷ୍ଟି ଇପି।